8 ପୋଲିସଙ୍କ ହତ୍ୟାକାରୀ ୟୁପି ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ। 7 ଦିନ ଧରି ଚକମା ଦେବା ପରେ ମଧ୍ୟପ୍ରଦେଶ ଉଜ୍ଜୈନରୁ କାବୁ କଲା ପୋଲିସ। ଗିରଫ ନା ପ୍ରାୟୋଜିତ ଆତ୍ମସମର୍ପଣ, ତାକୁ ନେଇ ଉଠିଲା ପ୍ରଶ୍ନ। ଲଦାଖରେ ଉତ୍ତେଜନା ହ୍ରାସ ପରେ ପୁଣି ଇଣ୍ଡୋ ଚୀନ ସୀମା ବିବାଦର ସମାଧାନ ନେଇ ଖୋଲିଲା ବାଟ। ପୁଣି ହେବ କୂଟନୈତିକ ସ୍ତରୀୟ ଆଲୋଚନା। ଆସନ୍ତାକାଲି ଡବ୍ଲ୍ୟୁଏମ୍ସିସିର ଭର୍ଚୁଆଲ ବୈଠକ ନେଇ ସୂଚନା। ଜମ୍ମୁ ଓ କାଶ୍ମୀରର ଦୁର୍ଗମ ଅଞ୍ଚଳରେ 6ଟି ପୋଲର ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରାୟ 43 କୋଟି ଟଙ୍କା ବ୍ୟୟରେ ବିଆର୍ଓ ପକ୍ଷରୁ ନିର୍ମାଣ ହୋଇଛି ବ୍ରିଜ୍। 11 ଏବଂ 13ରେ ବାହାରିବ ନାହିଁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ମିଛ ଖବର ପ୍ରକାଶ ହୋଇଥିବା ସିବିଏସ୍ଇ ପକ୍ଷରୁ ସୂଚନା। ରେଜଲ୍ଟ ସମ୍ପର୍କରେ ବୋର୍ଡ ଏବେ କିଛି ନିଷ୍ପତ୍ତି ନେଇନି ବୋଲି କହିଲା ସିବିଏସ୍ଇ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 21,129କୁ ବୃଦ୍ଧି। ଦିନକରେ 24,879 ଚିହ୍ନଟ, 487 ମୃତ। 7,67,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ-19 ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା କହିଲେ ପ୍ରଧାନମନ୍ତ୍ରୀ। ତାମିଲନାଡୁ ମଦୁରାଇରେ ପରଟା ମାସ୍କକୁ ନେଇ ଚର୍ଚ୍ଚା। ଲୋକଙ୍କୁ ଆକୃଷ୍ଟ କରିବାକୁ ହୋଟେଲରେ ପରସା ଯାଉଛି ମାସ୍କ ଆକୃତିର ପରଟା। କରୋନା ସମୟରେ ସଚେତନତା ପାଇଁ ଅଭିନବ ପ୍ରୟାସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।